ବିଶ୍ୱର ପ୍ରଥମ ହିନ୍ଦୀ ଏଆଇ ସିଙ୍ଗର ମାୟା, ଏହାକୁ ବିକଶିତ କରିଛନ୍ତି ଓଡ଼ିଆ ପୁଅ ସନ୍ଦୀପ ତ୍ରୀପାଠି ଏବଂ ଅଭିଜିତ ସାହୁ। ଏହାର ଗୀତଠୁ ଆରମ୍ଭ କରି ଗୀତ କମ୍ପୋଜ, ମ୍ୟୁଜିକ୍ ଦେବା ଏବଂ ଭିଡ଼ିଓ କରିବା ସବୁ ଏଆଇରେ ହୋଇଛି। ଏବେ ଯାଏଁ ସନ୍ଦୀପ ଏବଂ ଅଭିଜିତ ମାୟାର 20ଟି ଅଡିଓ ରେକର୍ଡ କରିଛନ୍ତି, 5ଟି ଭିଡ଼ିଓ ବି ତିଆରି କରିଛନ୍ତି। ଏଥିପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିବା ପୁରସ୍କାର ସମାରୋହ ୱେଭ୍ସ କ୍ରିଏଟିଭିଟି ଇଣ୍ଡିଆ 2025ରେ ମାୟା ପାଇଁ ପ୍ରଥମ ପୁରସ୍କାର ପାଇଛନ୍ତି ଏହି ଦୁଇ ଓଡ଼ିଆ ପୁଅ ସନ୍ଦୀପ ତ୍ରୀପାଠି ଏବଂ ଅଭିଜିତ ସାହୁ। ଅଭିଜିତ ସାହୁ ଓଡ଼ିଶାର ନବରଙ୍ଗପୁରର ହୋଇଥିବା ବେଳେ ସନ୍ଦୀପ ତ୍ରୀପାଠି ପୁରୀର। ଦୁଇ ଜଣ ସମ୍ପର୍କୀୟ, କିନ୍ତୁ ସେମାନେ ପରିବାର ସହିତ ଦିଲ୍ଲୀରେ ରୁହନ୍ତି। ଏଇଠୁ ପାଠ ପଢ଼ିବା ସହିତ ଏଆଇ ପ୍ରତି ଆକର୍ଷିତ ହୋଇ କିଛି ନୂଆ କରିବାର ଅଭିଳାଷ ଏବଂ ଇଚ୍ଛା ଦୁଇ ଜଣଙ୍କୁ ଟାଣିଥିଲା ଏଆଇ ପ୍ରତି। ସେଇଠି ମାୟାର ମାୟା ଜାଲରେ ପଡ଼ିଥିଲେ ଏହି ଦୁଇ ଓଡ଼ିଆ ଯୁବକ। ସେଇଠୁ ମାୟାର ଯାତ୍ରା ଦୁଇ ଜଣଙ୍କୁ ଏଆଇ ଫିଲ୍ଡରେ ନୂଆ ପରିଚୟ ଦେଇଛି। ସନ୍ଦୀପ ଏବଂ ଅଭିଜିତଙ୍କ ପାଇଁ ଇଏ ନିହାତି ଭାବରେ ଗୋଟିଏ ବଡ଼ ସଫଳତା ବୋଲି ଆମେ କହିପାରିବା। ସନ୍ଦୀପ ଏବଂ ଅଭିଜିତ ଦୁଇ ଜଣ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ପ୍ରଥମେ ତ ସନ୍ଦୀପ ଏବଂ ଅଭିଜିତ, କଂଗ୍ରାଚୁଲେସନ। ଏତେ ବଡ଼ ସଫଳତା, ଏତେ ବଡ଼ ଉପଲବ୍ଧି, ପ୍ରଥମେ କାହିଁକି ଚିନ୍ତା କଲେ ଏଆଇର ଏଭଳି ଭାବରେ ମ୍ୟୁଜିକାଲ ଭିଡ଼ିଓ ସାମ୍ନାକୁ ଆଣିବା ପାଇଁ?
ୱେଲ୍, ଅବଭିୟସଲି ଆମମାନେ ବହୁତ କିଛି ସୋଚିଥିଲୁ ଏଇ ସବୁ କରିବା ପାଇଁ। ଏଆଇ ଫିଲ୍ଡରେ କାଫି ଟାଇମ୍ ହେଲାଣି ଆମେ ଏକ୍ସପେରିମେଣ୍ଟ ତ କରୁ ହିଁ ଥିଲୁ। ସୋ ଯେତେବେଳେ ଆମମାନେ ସମସ୍ତେ ଆମର ଦେଖିଲୁ ବହୁତ ଗୁଡ଼େ ଇଣ୍ଟରନ୍ୟାସନାଲି ଇଂଲିଶରେ ଆଉ ବହୁତ ଆହୁରି ଲାଙ୍ଗୁଏଜେସରେ ଏଗୁଡ଼ା ସବୁ ହଉଥିଲା ଏଆଇ ଆଭେଟାର୍ସର ସିଙ୍ଗର୍ସ ମାନେ, ଆମେ ଭାବିଲୁ କି ଇଣ୍ଡିଆରେ ଗୋଟେ ହିନ୍ଦୀ ଲାଙ୍ଗୁଏଜ ବାଲା ବି ଆମମାନେ ନେଇକି ଆସିବା ଆଉ ସେଇଠୁ ଆମର ଓରିଜିନ୍ ଆସିଲା।
ଓକେ, କେବେଠୁ ଚିନ୍ତା କଲେ, କେବେଠୁ ପ୍ଲାନିଂ କଲେ?
ଏଇଟା ଆମେ ଲାଷ୍ଟ ଇୟର ପ୍ଲାନିଂ କରିଥିଲେ, about October, November, I believe, right?
October November ଆଡ଼ରେ ପ୍ଲାନିଂ କରିଥିଲୁ।
ଆଚ୍ଛା, ଖୁବ୍ କମ ସମୟ ତାହେଲେ।
ସେତେବେଳେ ଏକ୍ସପେରିମେଣ୍ଟ କରିଥିଲୁ କି କଣ କଣ କରିପାରିବା ଆମମାନେ। ତାପରେ ଆମମାନେ ହଁ, କଣ?
Yeah, definitely. କାଫି ସମୟ ଆମକୁ ଲାଗି ନଥିଲା, କାହିଁକି ଆମେ ଏକ୍ସପେରିମେଣ୍ଟ ଏତେ ଡିଫରେଣ୍ଟ ଡିରେକ୍ସନ୍ସରେ ପୂର୍ବରୁ କରିସାରିଥିଲୁ କି ଏଇଟା ଆମ ପାଇଁ ଟିକେ ଇଜି ଥିଲା ଗ୍ରାସ୍ପ କରିବା ପାଇଁ।
ଓକେ, ଯେତେବେଳେ ଏଆଇର ସିଙ୍ଗର ମାୟା, ତା ପୁଣି ପ୍ରଥମ ହିନ୍ଦୀ, ଦୁଇ ଜଣ ଓଡ଼ିଆ ପୁଅ, ଦୁଇ ଜଣଙ୍କର ସଫଳତା, ଓଡ଼ିଆରେ କିଛି କରିବା ପାଇଁ ଭାବିଲେଣି କି ନାହିଁ?
ହଁ, ଆମମାନେ ଭାବୁଛୁ କି ଆମମାନେ ଓଡ଼ିଆରେ ବି କରିବୁ। ଏବେ ଯାଏ ଆମମାନେ ପୁରା କଂକ୍ରିଟ ନାହିଁ ଆମର ପ୍ଲାନ୍, ବଟ୍ ଆମମାନେ ସିଓରଲି ଭାବୁଛୁ କି ଆମମାନେ ଫ୍ୟୁଚରରେ ଓଡ଼ିଆରେ କିଛି କରିବୁ, ଓଡ଼ିଆରେ ଗୋଟେ ଗାନା କିଛି ଟ୍ରାଏ କରିବୁ।
ଓକେ, ଦୁଇ ଜଣଙ୍କର କେମିଷ୍ଟ୍ରି ବା ବଣ୍ଡିଂ କେବେ କେମିତି ଆରମ୍ଭ ହେଲା ଏବଂ କିଭଳି ଭାବରେ ଆପଣ ଚିନ୍ତା କଲେ ଯେ ୟାର ଗୋଟେ ହିନ୍ଦୀ ଭର୍ସନ ଆଣିବୁ ବୋଲି?
ଆମମାନେ ତ ଭାଇ, ତ ଆମମାନଙ୍କ ଷ୍ଟାର୍ଟିଂରୁ ହିଁ ଆମ୍ନା ସାମ୍ନାରେ ହିଁ ରହୁଛୁ, ତ ଆମମାନଙ୍କର ବଣ୍ଡିଂ ତ ଷ୍ଟାର୍ଟିଂରୁ ହିଁ ବହୁତ ଭଲ ଅଛି। ତ ଆମମାନେ କଜିନ୍ସ କମ୍, ଭାଇ ଭଳିଆ ବେଶୀ ବଡ଼ ହେଇଛୁ, ତ ତା ଚକ୍କରରେ ଆମର ବଣ୍ଡିଂ ଭଲ ହିଁ ଅଛି। ତ ଆମମାନେ ଯେତେବେଳେ ୟାର ପ୍ଲାନିଂ କରିଥିଲୁ, ଆମମାନଙ୍କ ପ୍ଲାନ୍ ଥିଲା କି ଆମମାନେ ଗୋଟେ ଇଣ୍ଡିଆର ଫର୍ଷ୍ଟ ହିନ୍ଦୀ ଏଆଇ ସିଙ୍ଗର ବନେଇବୁ। ତ ସେଇ ପ୍ଲାନିଂ ର ହିସାବ ସେ ହିଁ ଆମମାନେ ୟାକୁ ବନେଇବା ଷ୍ଟାର୍ଟ କରିଥିଲୁ।
ଓକେ, କେତେ ଟାଇମ୍ ଦିଅନ୍ତି ଦିନକୁ ଏଥିରେ?
ଓଭରଅଲ୍ ଏଇଟା ମତଲବ ବହୁତ ଫ୍ଲକ୍ଚୁଏଟିଂ ଥାଏ ଆମମାନଙ୍କ ପାଇଁ। ଇନିସିଆଲି ଆମମାନଙ୍କୁ ବହୁତ ଟାଇମ୍ ଦେବାକୁ ପଡୁଥିଲା because technology ବହୁତ ରୁଡିମେଣ୍ଟାରୀ ଥିଲା। ଏବେ ଟେକ୍ନୋଲୋଜି ଏତେ ଆଡଭାନ୍ସ ହେଇସାରିଲାଣି କି over a period of time ଆମକୁ ବାସ୍ କନସିଷ୍ଟେନ୍ସି ରଖିବାକୁ ପଡୁଛି, ରେଗୁଲାରିଟି ରଖିବାକୁ ପଡୁଛି। Not too much of effort, honestly, at this stage. ଆମର ବେଶୀ ଏଫର୍ଟ ଏବେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ପ୍ରୋସେସେସରେ ଯାଉଛି। ସୋ ୟା, ଏଇଟାର ଆକ୍ଚୁଆଲି କିଛି ଫିକ୍ସଡ ଆନ୍ସର ନାହିଁ, ବଟ୍ we do ଏନସିଓର କି ଯେତେ ଆମେ ଟାଇମ୍ ଦେଇପାରିବୁ ସେତିକି ଦଉଛୁ।
ୟା ପରେ ନେକ୍ସଟ କ'ଣ?
Well, mostly AI film making ଗୋଟେ ଏରିଆ ଅଛି ଯୋଉଟାକୁ ଆମେ ଏକ୍ସପ୍ଲୋର କରୁଛୁ ଏବେ ରାଇଟ୍ ନାଉ, ଆଉ ଡେଭଲପମେଣ୍ଟ ଅଫ୍ କୋର୍ ଟେକ୍ନୋଲୋଜିଜ୍, କାହିଁକି ଏବେ ପାଇଁ ଆମେ ବହୁତ ଡିପେଣ୍ଡେଣ୍ଟ ଅଛୁ ବାକି ସବୁ ଟେକ୍ନୋଲୋଜିଜ୍ ଆଉ ବାକି ସବୁ ମଡେଲ୍ସ ମାନଙ୍କ ଉପରେ, which is not developed by us. ତ ଏବେ ଆମମାନେ ଏଇଟା ହିଁ କରିବାକୁ ଚାହୁଁଛୁ କି ଆମେ ନିଜର କିଛି ବନେଇ ପାରିବୁ, ଚାହେ ସେଇଟା ଫାଇନ୍ ଟ୍ୟୁନ୍ ମଡେଲ ଥାଉ ୟା ଫାଉଣ୍ଡେସନାଲ ଲେଭେଲରେ କିଛି କରିପାରିବୁ, ଆଉ mostly into AI film making ଯିବା ପାଇଁ ଆମମାନଙ୍କର ମେନ୍ ଇଣ୍ଟେନସନ ଅଛି।
ଓକେ, ଜାଣିବା ପାଇଁ ଚାହିଁବୁ ସନ୍ଦୀପ, ଅଭିଜିତ, ଯେ ଯେତେବେଳେ ଆପଣ ଚିନ୍ତା କଲେ।
ଏଆଇରେ ଗୋଟିଏ ଗୀତ ତିଆରି କରିବେ, ହିନ୍ଦୀ କି କାହିଁକି? ଯେହେତୁ ଦୁଇ ଜଣ ଓଡ଼ିଆ, ଓଡ଼ିଆକୁ କାହିଁକି ନୁହେଁ? ନା ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବ ହିନ୍ଦୀଟା, ସେଥିପାଇଁ ହିନ୍ଦୀ ଲାଙ୍ଗୁଏଜ, ସେଥିପାଇଁ ଚେଷ୍ଟା କଲେ କି?
ହଁ, ଆମମାନେ ଦିଲ୍ଲୀରେ ବର୍ନ ଆଣ୍ଡ ବ୍ରଟ୍ ଅପ୍, ତ ଆମମାନେ ଓଡ଼ିଆ ବି ଜାଣିଛୁ, ହିନ୍ଦୀ ବି ଜାଣିଛୁ। ଆଉ ହଁ, ଯେମିତି ଆପଣ କହିଲେ କି ହିନ୍ଦୀ ଲାଙ୍ଗୁଏଜର ଅଡିଏନ୍ସ ବହୁତ ବଡ଼, ସେଇ ହିସାବ ସେ ହିଁ ଆମମାନେ ପ୍ଲାନ୍ କରିଥିଲୁ କି ଆମମାନେ ହିନ୍ଦୀ ଲାଙ୍ଗୁଏଜକୁ ର ଗୋଟେ ଗାନା ବନେଇବା ଆଉ ହିନ୍ଦୀ ଲାଙ୍ଗୁଏଜର ଗାନା ବନେଇକି ଆମମାନେ ବହୁତ ବଡ଼ ଅଡିଏନ୍ସକୁ ଟାର୍ଗେଟ କରିବା।
ଓକେ, ସେ target
Definitely, because I think 45% of India speaks Hindi, right?
Okay, yeah.
Not to downplay any other language, but because of that audience ଏତେ ବଡ଼ ମିଳୁଛି ଆମକୁ, ସେଇଟା ଯୋଗୁଁ ଆମମାନେ ସେମିତିଆ ସୋଚିଲୁ।
ଯେଉଁ ଅଡିଏନ୍ସକୁ ମାଇଣ୍ଡରେ ରଖି ଆପଣ ତିଆରି କରିଥିଲେ, ସେଇ ଅଡିଏନ୍ସଙ୍କ ପାଖରେ ପହଞ୍ଚିବାରେ ସଫଳତା ହାସଲ କଲେଣି?
ହଁ, ଆମମାନେ ସଫଳତା ୟାର ହାସିଲ କଲୁ। ଆମମାନଙ୍କୁ ଷ୍ଟାର୍ଟିଂ ଯେତେବେଳେ ଆମମାନେ ୟୁଟ୍ୟୁବରେ ଏଇଟା ଡାଳିଥିଲୁ, ଆମମାନଙ୍କୁ ଏତେ ମିଳିନଥିଲା, ବଟ୍ ତାପରେ ଆମର ନ୍ୟୁଜ୍ କଭରେଜ ଆହୁରି ହେଲା, ତ ଆମମାନଙ୍କୁ ମିଳିଲା। ତ ଏବେ ଆମମାନେ ସେଇଟାର କାଫି ଖୁସି ଅଛୁ କି ଆମମାନେ ତାକୁ ହିନ୍ଦୀରେ ବନେଇଲୁ ଆଉ ସେଇଟାର ଟାର୍ଗେଟ ଆମମାନେ ଗୋଟେ ଆଚିଭ୍ କଲୁ।
ଓକେ, ଭିଜୁଆଲରେ ଦେଖିବାକୁ ମିଳୁଛି ଆପଣ ୱେଭ୍ସ 2025ର ଆୱାର୍ଡ ପାଉଛନ୍ତି, ସେ ସମ୍ପର୍କରେ କିଛି କହିବେ?
Of course, ସେଇଟା ଗୋଟେ ଆମ ପାଇଁ, I think this ସବୁଠୁ ବଡ଼ ମାଇଲଷ୍ଟୋନ୍ ଆମ ପାଇଁ ସେଇଟା ହବ। ୱେଭ୍ସ 2025 ରେ ଆମମାନଙ୍କୁ ଆୱାର୍ଡ ମିଳିଲା। First of all, Government of India ଏତେ ବଢ଼ିଆ ଷ୍ଟେପ୍ ନେଲା କ୍ରିଏଟର୍ସ ମାନଙ୍କୁ ଏନକରେଜ କରିବା ପାଇଁ। That in itself is something that's a commendable step ମୁଁ କହିବି ପୁରା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଇଁ। ଆଉ ଆମମାନଙ୍କୁ ସେଥିରେ ରେକଗ୍ନିସନ ମିଳିଲା, so that is a huge thing for us specifically. Not sure in the grand scheme of things ଏଇଟା କେତେ ବଡ଼ ଲାଗିବ, କିନ୍ତୁ ଆମମାନଙ୍କ ପାଇଁ ଏଇଟା definitely one of the biggest achievements.
ଯେତେବେଳେ ଦୁଇ ଭାଇଙ୍କର କେମିଷ୍ଟ୍ରି ଏଭଳି ରଙ୍ଗ ସାମ୍ନାକୁ ଆଣେ, ସେତେବେଳେ ପରିବାର ଲୋକମାନଙ୍କର ସପୋର୍ଟ କେମିତି ମିଳେ ଆପଣମାନଙ୍କୁ, ପରିବାରର ସପୋର୍ଟ?
ଆମକୁ ତ ଆମର ପରିବାର ବହୁତ ସପୋର୍ଟ କରୁଛି। ଇନଫ୍ୟାକ୍ଟ ଯେତେବେଳେ ଆମମାନଙ୍କୁ ମାନେ ଇଚ୍ଛା ବି ହଉନଥିଲା, ସେତେବେଳେ ବି ଆମର ପରିବାର କହୁଥିଲା କି ତମମାନଙ୍କୁ ଏଇଟା କରିବା କଥା, ତମେ ଏଇଟା କରିପାରିବ, ତମେ ଏଇଟା ସଫଳତା ପାଇପାରିବ ଏଥିରେ। ତ ଆମମାନଙ୍କୁ ତ ପରିବାରରୁ ବହୁତ ଭଲ ସପୋର୍ଟ ମିଳିଛି ଏଇ ମାମଲାରେ। ଆମେ ଯେତେବେଳେ ଫର୍ଷ୍ଟ ଆମର ଗାନା ବି ବନେଇଥିଲୁ, ସେତେବେଳେ ଆମମାନେ ୟୁଟ୍ୟୁବରୁ ଡାଳିବାଠୁ ପହଲେ ଆମମାନେ ନିଜର ପରିବାରକୁ ଦେଖେଇଥିଲୁ। ତାପରେ ସେମାନେ ଆମକୁ ଯେତେବେଳେ ବତେଇଲେ ଭଲସେ କି ଏଇଟା ଭଲ ହେଇଛି ସବୁ କିଛି, ତ ସେତେବେଳେ ଆମମାନେ ୟାକୁ ଅପଲୋଡ କରିଥିଲୁ।
First appreciate କିଏ କରିଥିଲେ? ସନ୍ଦୀପ, ଅଭିଜିତ, ଫାଷ୍ଟ ଆପ୍ରିସିଏଟ୍ କିଏ କରିଥିଲେ?
ଆମର ଘରବାଲେ ଆମର
ଓକେ।
ଆମର
କୁହନ୍ତୁ।
I would say ମୋର ମାଉସୀ କରିଥିଲେ ସବୁଠୁ first. She has been the biggest inspiration for us in this entire thing. ମୋର ମାଉସୀ, ୟାଙ୍କର ମା basically.
ହଁ।
ତ even now she is the biggest promoter of this thing. ତାଙ୍କର friends ମାନଙ୍କୁ କହିବା, ଆମ ମାନଙ୍କୁ ମାନେ ବହୁତ ପଏଣ୍ଟରେ encourage ବି କରିବା।
ଓକେ।
ତ definitely ସିଏ this would be the first person, but apart from that, other people have also been very supportive in this.
ମୁଁ ସେଥିପାଇଁ ଗୋଟେକୁ ସିଙ୍ଗଲ ଆଉଟ୍ କରିବାକୁ ଚାହୁଁଥିଲି, କାହିଁକି ଆମର ଘରେ ସମସ୍ତେ ଏଇଟାକୁ କରିଛନ୍ତି, ମାନେ ନାନୀ, ଅଜା, ଆଈ, ପାପା, ମାଉସୀ, ସମସ୍ତେ, ମାନେ ଏଭ୍ରିୱାନ୍ is ଇନଭଲ୍ଭଡ, ସୋ ଆମକୁ କାଫି ମିଳିଛି।
ହଁ, କୁହନ୍ତୁ। ଓକେ, ଗୋଟିଏ ଗୀତ ଶୁଣିବା ପାଇଁ ଚାହିଁବୁ, ଯାହାକି ବର୍ତ୍ତମାନ ଆମେ ଚାହିଁବୁ ଗୀତ ଶୁଣିବା ପାଇଁ, କିନ୍ତୁ ତା ପୂର୍ବରୁ ଅଭିଜିତ, ସନ୍ଦୀପ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯଦି ଓଡ଼ିଆରେ ଏଭଳି କିଛି ଏଆଇ ଭର୍ସନ ଆପଣ ଆଣିବା ପାଇଁ ଚାହିଁବେ, ତାହେଲେ ପ୍ରଥମେ କେଉଁ ଗୀତଟାକୁ ଚୁଜ୍ କରିବେ?
Well, honestly, ମତେ ଲାଗୁଛି କି ମ୍ୟୁଜିକ ଭିଡିଓ ଯୋଉଟା ଆମମାନେ କରିଥିଲୁ, it was somewhere in the earlier stages, ମତଲବ AI ର ବି early stage ଥିଲା ଆଉ ସେଇ ପଏଣ୍ଟ କୁ ବି 1 ଇୟର ପାଖାପାଖି ହେଇଗଲାଣି। ଇନ୍ that point ଦେଖାଗଲେ ତ ସେଇ ପଏଣ୍ଟରେ ଏତେ ରୁଡିମେଣ୍ଟାରୀ ଟେକ୍ନୋଲୋଜି ଥିଲା କି ଆମେ ମ୍ୟୁଜିକ ଭିଡିଓ ହିଁ କରିପାରିଲୁ। ଏବେ ମତେ ଲାଗୁଛି ଇଣ୍ଡଷ୍ଟ୍ରି କାଫି ଆଗକୁ ଯାଇସାରିଛି ଆଉ ଲୋକମାନେ ସମସ୍ତେ ଗେମ୍ ଡେଭଲପମେଣ୍ଟ କଲେଣି, ମୁଭିଜ ବନେଇଲେଣି, ଆଉ ଲୋକମାନେ ତ କହୁଛନ୍ତି 2026ରେ ପୁରା ଫିଚର ଫିଲ୍ମ ବନେଇବା ଲାଗିଯିବ। ତ ଆମମାନେ ସମସ୍ତେ ଏବେ ନେକ୍ସଟ ଷ୍ଟେପ୍ ଯାହା ବି ନବୁ, be it in Hindi or Odia or anything, it would be far bigger than a music video. ମତେ ଲାଗୁଛି ମ୍ୟୁଜିକ ଭିଡିଓ ଏବେ ପାଇଁ ବହୁତ ହି ମିନିଏଚରାଇଜ୍ଡ ଭର୍ସନରେ ରହୁଛି, so we are thinking of something bigger and grander which would be out there. You'll very soon get to see.
Okay.
Last year କୁ ମ୍ୟୁଜିକ ଭିଡିଓ ବନେଇବା ମୁସ୍କିଲ ଥିଲା। ଏଇ ଟାଇମ କୁ ଏବେ ମ୍ୟୁଜିକ ଭିଡିଓ ବନେଇବା ଆସାନ ହେଇଗଲାଣି ଆଉ ମୁଭି ବନେଇବା ମୁସ୍କିଲ ହେଇଗଲାଣି, ତ ଆମମାନେ ମୁଭି ବନେଇବା ଭାବୁଛୁ।
ବିଲକୁଲ, all the best for your future ଏବଂ ଯେଉଁ ଆଶା ରଖିକି ଆପଣ ଏଇ ଯେଉଁ ଆରମ୍ଭ କରିଛନ୍ତି ପ୍ରୟାସ, ଏ ପ୍ରୟାସରେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳୁ, ଏ କାମନା ନ୍ୟୁଜ୍ 7 ତରଫରୁ ନିଶ୍ଚିତ ଭାବରେ ରହିବ। ବହୁତ ବହୁତ ଧନ୍ୟବାଦ। ସମ୍ବିତ ଏବଂ ଅଭିଜିତ ରହିଥିଲେ, ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ।